ପାଠପଢା ଛାଡ଼ି ଚାକିରି, ଡେଲିଭରି ବଏରୁ ନେଟ୍ ବୋଲର। କ୍ରିକେଟ ଖେଳିବା ପାଇଁ ସ୍ୱପ୍ନ ଦେଖନ୍ତି ଅନେକ, ହେଲେ କ୍ରିକେଟର ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆର୍ଥିକ ସମସ୍ୟା ହେଉ ଅବା ସୁଯୋଗ ଅଭାବରୁ ମରିଯାଏ ତାଙ୍କର ପ୍ରତିଭା ଓ ସ୍ୱପ୍ନ। ତଥାପି ଯିଏ ହାର ମାନେନି, ସିଏ ହୁଏ ଭାଗ୍ୟବାନ ଓ ବିଜେତା। ଚେନ୍ନାଇର ଜଣେ ଯୁବକଙ୍କ ସହିତ ଏମିତି ସମାନ ଘଟଣା ଘଟିଛି। ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍ରେ ନେଟ୍ ବୋଲର ଭାବେ ସ୍ଥାନ ପାଇଛନ୍ତି ଫୁଡ୍ ଡେଲିଭରି ବୟ। ସୂଚନା ଅନୁସାରେ, ନେଦରଲ୍ୟାଣ୍ଡସ୍ କ୍ରିକେଟ ଟିମ୍ରେ ଚୟନ ଚାରି ନେଟ୍ ବୋଲରଙ୍କ ମଧ୍ୟରେ ଅଛନ୍ତି ଭାରତର 29 ବର୍ଷୀୟ ଲୋକେଶ କୁମାର। ମିଷ୍ଟ୍ରି ବୋଲର ଭାବେ ତାଙ୍କୁ ଚୟନ କରାଯାଇଛି। ଲୋକେଶ ଗତ 5 ବର୍ଷ ଧରି ଫୁଡ୍ ଡେଲିଭରିର କାମ କରୁଥିଲେ। ପାଖାପାଖି 10,000 ବୋଲରଙ୍କ ମଧ୍ୟରୁ ଲୋକେଶ କୁମାରଙ୍କୁ ଚୟନ କରିଥିଲା ନେଦରଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଟିମ୍। ଏନେଇ ନେଦରଲ୍ୟାଣ୍ଡସ୍ କ୍ରିକେଟ ବୋର୍ଡ କହିଛି ଯେ ଏଠାରେ ଚାରି ଜଣଙ୍କ ନାମ ରହିଛି, ଯେଉଁମାନେ 2023 ବିଶ୍ୱକପ୍ ପ୍ରସ୍ତୁତିର ଭୂମିକା ନେବେ। ବିଶ୍ୱକପ୍ ପ୍ରସ୍ତୁତିରେ ଲୋକେଶ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଚୟନ ପରେ ଲୋକେଶ କହିଛନ୍ତି ଯେ ଏହା ମୋର କ୍ୟାରିୟରର ଏକ ବିଶେଷ ମୁହୂର୍ତ୍ତ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାମିଲନାଡୁ କ୍ରିକେଟ ଆସୋସିଏସନରେ ସାମିଲ ହୋଇ ଖେଳିଛି। ନେଦରଲ୍ୟାଣ୍ଡର ନେଟ୍ ବୋଲର ଭାବେ ମନୋନୀତ ହେବା ପରେ ମୋର ଅନୁଭବ ହେଉଛି ଯେ ମୋର ପ୍ରତିଭାର ମିଳିଛି ପରିଚୟ। ନିଜର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ସେ କହିଛନ୍ତି, କଲେଜ ସମୟରେ କ୍ରିକେଟ ଉପରେ ଥିଲା ଫୋକସ୍। ସେ କ୍ରିକେଟକୁ କ୍ୟାରିୟର ଭାବେ ଗଢ଼ିବା ପାଇଁ 4 ବର୍ଷ ସମୟ ନେଇଛନ୍ତି। 2018ରେ ଲୋକେଶ ଆର୍ଥିକ ଅଭାବରୁ ଚାକିରି ଆରମ୍ଭ କଲେ। ଫୁଡ୍ ଡେଲିଭରି କମ୍ପାନୀରେ କାମ କରି ରୋଜଗାର କଲେ। ଏହାରି ଭିତରେ ସମୟ ବାହାର କରି ସ୍ୱପ୍ନକୁ ପୂରଣ କରିବାକୁ ଲାଗିଲେ। ନିୟମିତ କ୍ରିକେଟ ଖେଳିଲେ। ଆଇପିଏଲ୍ରେ ଖେଳିବା ପାଇଁ ସେ ସ୍ୱପ୍ନ ବି ଦେଖିଲେ। ଏହାରି ଭିତରେ ତାଙ୍କୁ ସାଥ ଦେଇଛି ଭାଗ୍ୟ। କ୍ରିକେଟର ହେବା ଲକ୍ଷ୍ୟ ନେଇ ଡଚ୍ ପରିବାରର ଅଂଶ ହୋଇଯାଇଛନ୍ତି ଭାରତର ଲୋକେଶ। Bureau report, Pramey News 7 Digital.
Okay, right. Welcome, guys. You're part of